ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ ପୂଜା କଲାବେଳେ ଆମେ କେଉଁ ଦିଗକୁ ମୁହଁ କରି ପୂଜା କରିବା, ମାଙ୍କର ସନ୍ଧ୍ୟାବତୀ କିପରି ଦେବା ଏବଂ ବତୀର ମୁଖ କେଉଁ ଆଡ଼କୁ ରଖିବା, କିପରି ପୂଜା କଲେ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆମ ଉପରେ ତଥା ଆମ ପରିବାର ଉପରେ ରହିବ, ଏ ସମସ୍ତ ଟପିକ୍ ଉପରେ ଆଜିର ଏ ଭିଡ଼ିଓ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ଧର୍ମ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସଟି ମହାବିଷ୍ଣୁଙ୍କର ଅତି ପ୍ରିୟ ମାସ। ତେଣୁ ଏହି ମାସରେ ତୁଳସୀ ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ମାସରେ ମାତା ବୃନ୍ଦାବତୀଙ୍କୁ ପୂଜା କଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ତାହା ଛଡ଼ା ଜାଣତରେ ବା ଅଜାଣତରେ କରୁଥିବା ଛୋଟ ପାପରୁ ମଧ୍ୟ ରକ୍ଷା ମିଳେ। ଏହି ମାସରେ ମାତା ବୃନ୍ଦାବତୀଙ୍କୁ ନିଷ୍ଠାର ସହ ପୂଜା କଲେ ଯମଦଣ୍ଡର ଭୟ ନଥାଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଆସନ୍ତୁ ଜାଣିବା ମା ବୃନ୍ଦାବତୀ କିଏ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ମା ବୃନ୍ଦାବତୀଙ୍କୁ କ'ଣ ମନ୍ଦାର ଫୁଲ ଅର୍ପଣ କରାଯିବ, ତାଙ୍କୁ କ'ଣ ଚନ୍ଦନ ସିନ୍ଦୁର ଅର୍ପଣ କରାଯିବ? ଏହି ସମସ୍ତ ବିଷୟରେ ଆସନ୍ତୁ ଜାଣିବା ଏକ ଛୋଟ ପୌରାଣିକ କାହାଣୀରୁ। ପୁରାଣରେ ବର୍ଣ୍ଣନା କରାଯାଇଛି, ମାତା ଲକ୍ଷ୍ମୀ ଏବଂ ମାତା ସରସ୍ୱତୀ କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ଲାଗିଥିଲେ। ଏ ଫଳରେ ମା ସରସ୍ୱତୀ ମହାଲକ୍ଷ୍ମୀଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଗଛ ହୋଇଯାଅ ଏବଂ ମା ଲକ୍ଷ୍ମୀ ରାଗିକରି ମା ସରସ୍ୱତୀଙ୍କୁ ଅଭିଶାପ ଦେଇଥିଲେ, ତୁମେ ନଦୀ ହୋଇଯାଅ। ଏହି କଥା ଶ୍ରୀ ନାରାୟଣଙ୍କ କାନରେ ପଡ଼ିଲା। ସେ ଆସି ସମସ୍ୟାର ସମାଧାନ କଲେ। ସେ କହିଲେ, ମାତା ଲକ୍ଷ୍ମୀ ତୁଳସୀ ବୃକ୍ଷ ରୂପେ ପୃଥିବୀରେ ପୂଜା ପାଇବେ ଏବଂ ସେ ନାରାୟଣଙ୍କ ସହିତ ତାଙ୍କର ପତ୍ର ଲାଗିକରି ସବୁବେଳେ ପୂଜା ପାଇବେ ଏବଂ ମାତା ସରସ୍ୱତୀ ପୁଣ୍ୟ ନଦୀ ହୋଇ ପୃଥିବୀ ପୃଷ୍ଠରେ ପୁଣ୍ୟ ନଦୀଙ୍କ ଭିତରେ ପୂଜା ପାଇବେ। ତେଣୁ ମାତା ବୃନ୍ଦାବତୀ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମା ମହାଲକ୍ଷ୍ମୀ, ଲକ୍ଷ୍ମୀ ଠାକୁରାଣୀ, ଜଗତଜନନୀ ଏବଂ ଧନର ଦେବୀ ମା ଲକ୍ଷ୍ମୀ ଠାକୁରାଣୀ। ଏହି କାର୍ତ୍ତିକ ମାସ ଶ୍ରୀ ବିଷ୍ଣୁ ଏବଂ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଏହି ମାସରେ ତୁଳସୀ ପୂଜା କଲେ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମାତା ବୃନ୍ଦାବତୀଙ୍କର ପ୍ରଭାବ ଆମ ଜୀବନରେ କିପରି ପ୍ରଭାବ ପକାଇଥାଏ। ଆମ ସନାତନ ଧର୍ମରେ ତୁଳସୀ ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଶାସ୍ତ୍ରରେ କେଉଁ ଦିନ ତୁଳସୀଙ୍କୁ ଚୟନ କରାଯିବ, କେଉଁ ଦିନ ତୁଳସୀଙ୍କୁ ଘରେ ରୋପଣ କରାଯିବ, କିପରି ପୂଜା କରାଯିବ, ତାହାର ବିଧିବିଧାନ ରହିଛି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ମାତା ବୃନ୍ଦାବତୀଙ୍କୁ ପୂଜା କଲେ ବା ତୁଳସୀଙ୍କୁ ପୂଜା କଲେ ଯମଦଣ୍ଡରୁ ମଧ୍ୟ ମୁକ୍ତି ମିଳେ। ତୁଳସୀଙ୍କୁ ପୂଜା କଲେ ରୋଗ, ଋଣ ଏବଂ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ। ମା ବୃନ୍ଦାବତୀ ହେଉଛନ୍ତି ଧନର ଦେବୀ। ତାଙ୍କୁ ପୂଜା କଲେ ଦାରିଦ୍ରତା ଦୂର ହୁଏ। ତେଣୁ ଘରେ ପ୍ରଥମେ ଠାକୁର ପୂଜା କରିବା ଆଗରୁ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ, ତାପରେ ଠାକୁର ପୂଜା କରାଯାଏ। ଏହି କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ପ୍ରଥମେ ସ୍ନାନ ସାରି ମା ବୃନ୍ଦାବତୀଙ୍କୁ ପ୍ରଣାମ କରାଯାଏ। ପ୍ରଣାମ କରିବା ମନ୍ତ୍ରଟି ହେଲା, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରାଂ ନିତ୍ୟଂ ତୁଳସୀ ତ୍ୱଂ ନମୋସ୍ତୁତେ। ପ୍ରଥମେ ପ୍ରଣାମ କରି ତାପରେ ମା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରାଯାଏ। ଏକ ପିତ୍ତଳ ଢାଳ ବା ଗଡ଼ୁରେ ଶୁଦ୍ଧ ଜଳ ନେଇ ମା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରାଯାଏ। ଜଳ ସମର୍ପଣ କରିବା ମନ୍ତ୍ରଟି ହେଲା, ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବନୌ ସ୍ୱାହା। ଏହି ମନ୍ତ୍ର ଉଚ୍ଚାରଣ କରି ମା ବୃନ୍ଦାବତୀଙ୍କ ମୂଳରେ ଜଳ ଅର୍ପଣ କରାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ମା ବୃନ୍ଦାବତୀଙ୍କ ମୂଳରେ ସମସ୍ତ ତୀର୍ଥ ନଦୀ ଅବସ୍ଥାନ କରନ୍ତି। ଏହା ଛଡ଼ା ମା ବୃନ୍ଦାବତୀଙ୍କ ମୂଳରେ ବ୍ରହ୍ମା, ମଧ୍ୟଭାଗରେ ଶ୍ରୀ ବିଷ୍ଣୁ ରୁହନ୍ତି ଏବଂ ଅଗ୍ରଭାଗରେ ଜଟାରେ ଦେବଦେବ ମହାଦେବ ରୁହନ୍ତି। ତେଣୁ ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲାବେଳେ ପ୍ରଥମେ ମୂଳରେ ଜଳ ଦିଆଯାଏ, ତାପରେ ମଧ୍ୟଭାଗରେ ଜଳ ଅର୍ପଣ କରାଯାଏ ଏବଂ ଶେଷରେ ତୁଳସୀ ଅଗ୍ରରେ ଜଟାରୁ ଜଳ ଅର୍ପଣ କରାଯାଏ। ତେଣୁ ତୁଳସୀଙ୍କୁ ପୂଜା କଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୂଜା ପାଇଥାନ୍ତି, ମା ମହାଲକ୍ଷ୍ମୀ ପୂଜା ପାଇଥାନ୍ତି। ମା ବୃନ୍ଦାବତୀଙ୍କ ମହିମା ଅପାର। ତେଣୁ ମା ବୃନ୍ଦାବତୀଙ୍କୁ ଭକ୍ତି ସହକାରେ ପୂଜା କଲେ ଘରେ ଧନ ସମ୍ପତ୍ତି ବଢ଼େ, ଘରେ କଳି କଜିଆ ହୁଏ ନାହିଁ। ଯେଉଁ କାମ କରିବାକୁ ଚାହୁଁଥିବେ, ସେଇ କାମରେ ସଫଳତା ମିଳେ। ତେଣୁ ମା ବୃନ୍ଦାବତୀଙ୍କୁ ଘରର ସମସ୍ତ ସଦସ୍ୟ ପୂଜା କରିବା ଦରକାର। କେବଳ ମହିଳାମାନେ ପୂଜା କରନ୍ତି ତା ନୁହେଁ, ପୁରୁଷ ଲୋକ ଏବଂ ଘରର 10 ବର୍ଷରୁ ବଡ଼ ପିଲାମାନେ ମଧ୍ୟ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲେ ବହୁତ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଦିନ ତୁଳସୀ ଗଛ ଘରେ ଲଗାଇଲେ ଘରର ଉନ୍ନତି ହୋଇଥାଏ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଏକ ବହୁତ ଭଲ ଦିନ। ସେଇଦିନ ଘରେ ତୁଳସୀ ଗଛ ଲଗାଇ ତାଙ୍କର ସେବା ଯତ୍ନ କଲେ ଘରର ଆର୍ଥିକ ସମସ୍ୟା ଦୂର ହୁଏ। କାର୍ତ୍ତିକ ପୂର୍ଣ୍ଣିମା ବ୍ୟତୀତ ଶ୍ରାବଣ ମାସ, ପାର୍ବଣ ମାସ ଏବଂ ସଂକ୍ରାନ୍ତି ଦିନ ଗୋଟିଏ ତୁଳସୀ ଗଛ ଘରେ ଲଗାଇଲେ ଏବଂ ତୁଳସୀଙ୍କର ଯତ୍ନ କଲେ, ସେବା କଲେ ମା ବୃନ୍ଦାବତୀଙ୍କ କୃପାରୁ ଘରର ସକଳ ସମସ୍ୟା ଦୂର ହୁଏ, ଘରର ସର୍ବାଙ୍ଗ ଉନ୍ନତି ହୁଏ। ମା ବୃନ୍ଦାବତୀଙ୍କୁ ପୂଜା କଲେ ଘରେ କେବେ ହେଲେ ଟଙ୍କା ପଇସାର ଅଭାବ ହୁଏ ନାହିଁ, ରୋଗ ଶୋକ ବ୍ୟାଧିରୁ ମୁକ୍ତି ମିଳେ ଏବଂ ଶତ୍ରୁ ନାଶ ହୁଅନ୍ତି। ଘରେ ଲଗାଯାଇଥିବା ତୁଳସୀ ବୃକ୍ଷଟି ଯେତିକି ଯେତିକି ବଡ଼ ହୁଏ, ସେହି ଅନୁସାରେ ଘରର ଉନ୍ନତି ସେତିକି ସେତିକି ଅଧିକ ହୁଏ। ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିସାରିବା ପରେ ଚନ୍ଦନ ସିନ୍ଦୁର ଅର୍ପଣ କରିବା। ତାପରେ ମାଆଙ୍କୁ ଫୁଲ ଅର୍ପଣ କରିବା। ମାଆଙ୍କୁ ମନ୍ଦାର, ଗେଣ୍ଡୁ, ଟଗର ସବୁ ପ୍ରକାର ଫୁଲ ଦିଆଯାଏ। କେବଳ କନିଆରୀ ଫୁଲ, ଗୟସ, ଅରଖ ଫୁଲ ଏଇସବୁ ଫୁଲ ଦିଆଯାଏ ନାହିଁ। ମା ବୃନ୍ଦାବତୀଙ୍କ ପାଖରେ ଘିଅରେ ଦୀପ ଜଳେଇ ଆଳତି କରିବା, ଧୂପରେ ଆଳତି କରିବା। ତାପରେ କିଛି ନୈବେଦ୍ୟ ଆକାରରେ କିଛି ଫଳ ଭୋଗ କରିବା ବା ମିଶ୍ରି ଭୋଗ କରିବା। ମା ବୃନ୍ଦାବତୀଙ୍କୁ ସର୍ବଦା କିଛି ମିଠା ଜିନିଷ ଭୋଗ ଲଗାଇଲେ ଜୀବନରେ ଖୁସି ଆସିଥାଏ ବୋଲି ବିଶ୍ୱାସ କରାଯାଏ। ଘର ତିଆରି କଲାବେଳେ ଆମେ ପ୍ରଥମେ ମା ବୃନ୍ଦାବତୀଙ୍କୁ ଘର ସାମ୍ନାରେ ସ୍ଥାପନା କରିଥାଉ, କାହିଁକି ନା ମା ବୃନ୍ଦାବତୀଙ୍କ ଶୁଭ ଦୃଷ୍ଟି ସବୁବେଳେ ଘର ଉପରେ ରହିଥିବ। ମା ବୃନ୍ଦାବତୀଙ୍କ ଯୋଗୁଁ ଘରକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। କୌଣସି କାମରେ ବାହାରକୁ ଗଲାବେଳେ ପ୍ରଥମେ ଚଉରାରେ ନମସ୍କାର କରି ମା ବୃନ୍ଦାବତୀଙ୍କୁ ଜୁହାର ହେଇ କାମକୁ ଗଲେ କାମଟି ସଫଳ ହୋଇଥାଏ। ବୃନ୍ଦାବତୀଙ୍କ ମାଟି ମୁଣ୍ଡରେ ଲଗେଇଲେ କାହାର କୁଦୃଷ୍ଟି ନିଜ ଉପରେ ପଡ଼ିନଥାଏ। କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କ ପାଖରେ ସକାଳେ ଏବଂ ସନ୍ଧ୍ୟାରେ ଘିଅ ଦୀପରେ ଦୀପଦାନ କରିବାର ନିୟମ ରହିଛି। ମା ବୃନ୍ଦାବତୀଙ୍କ ପାଖରେ ଦୀପ ଲଗାଇଲା ବେଳେ ଆମର ମୁହଁ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ରହିବା ଦରକାର। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଦୀପଦାନ କଲେ ମା ବୃନ୍ଦାବତୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ମା ବୃନ୍ଦାବତୀଙ୍କ ପାଖରେ ସକାଳେ ଓ ସଞ୍ଜରେ ଘିଅ ଦୀପରେ ଆଳତି କରିବାର ବିଧି ରହିଛି। ଘିଅ ଦୀପ ଲଗାଇବା ପାଇଁ ଅସମର୍ଥ ଥିଲେ ରାଶି ତେଲରେ ଆପଣ ଦୀପ ଜାଳିପାରିବେ, କିନ୍ତୁ ତେଲ ଘିଅ ମିଶେଇକି ମାଙ୍କ ପାଖରେ ଦୀପ ଜାଳିବା ସମ୍ପୂର୍ଣ୍ଣ ବର୍ଜନୀୟ। ଏପରି କଲେ ଘୋର ପାପ ଲାଗିଥାଏ। ଏହି କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କ ପାଖରେ ସକାଳେ ଓ ସଞ୍ଜରେ ଦୀପଦାନ କଲେ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତ ହୁଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ମା ତୁଳସୀଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରତିଦିନ ଜଳ ଅର୍ପଣ ସହିତ ମନ୍ତ୍ର ଜପ କରିବାର ଜରୁରୀ ରହିଛି। ସେହି ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ରଟି ଜପ କରି ଆପଣ ତୁଳସୀଙ୍କୁ ଜଳ ଅର୍ପଣ କରିପାରିବେ ଏବଂ ମା ବୃନ୍ଦାବତୀଙ୍କର ଚାରିପଟେ ପ୍ରଦକ୍ଷିଣ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା କେଉଁ ଦିନ ଆମେ ତୁଳସୀ ପତ୍ର ଚୟନ କରିବା। ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ଦ୍ୱାଦଶୀ ଓ ରବିବାର ଦିନ ତୁଳସୀ ପତ୍ର ତୋଳାଯାଏ ନାହିଁ। ତେଣୁ ଏହି ଦିନକୁ ଆଖିରେ ରଖି ପୂର୍ବ ଦିନରୁ ତୁଳସୀ ପତ୍ର ତୋଳି ଶ୍ରୀ ବିଷ୍ଣୁଙ୍କ ପାଇଁ ରଖାଯାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ସତେଜ ରହେ, ବାସି ହୁଏ ନାହିଁ। ଶ୍ରୀ ନାରାୟଣଙ୍କୁ ବା ଜଗନ୍ନାଥଙ୍କୁ କେବେ ହେଲେ ପଚି ଯାଇଥିବା ତୁଳସୀ ପତ୍ର ଦେବା ଅନୁଚିତ। ତୁଳସୀ ପତ୍ର ତୋଳିଲା ବେଳେ ବିଶି ଆଙ୍ଗୁଠି କିମ୍ବା ନଖର ବ୍ୟବହାର କରାଯିବ ନାହିଁ। ମା ବୃନ୍ଦାବତୀ ହେଉଛନ୍ତି ଧନର ଦେବୀ। ମାଙ୍କୁ ପୂଜା କଲେ ଆର୍ଥିକ ଏବଂ ସକଳ ପ୍ରକାରର ସମସ୍ୟା ଦୂର ହୋଇଥାଏ। ବହୁତ ଲୋକଙ୍କର ମନରେ ପ୍ରଶ୍ନ ଆସେ, ଏହି କାର୍ତ୍ତିକ ମାସରେ ତୁଳସୀ ପତ୍ର ତୋଳିବା ଉଚିତ କି? ଆଜ୍ଞା ହଁ, ଏଇ ମାସରେ ତୁଳସୀ ପତ୍ର ତୋଳିବା ଉଚିତ, କାରଣ ତୁଳସୀ ପତ୍ର ନାରାୟଣଙ୍କର ଅତି ପ୍ରିୟ। ବିନା ତୁଳସୀ ପତ୍ରରେ ଠାକୁରଙ୍କୁ ଭୋଗ ଲଗାଯାଏ ନାହିଁ। ଠାକୁରଙ୍କ ମସ୍ତକରେ ଏହି କାର୍ତ୍ତିକ ମାସରେ ତୁଳସୀ ପତ୍ର ଅର୍ପଣ କଲେ ବହୁତ ପୁଣ୍ୟଫଳ ପ୍ରାପ୍ତ ହୁଏ। ନାରାୟଣଙ୍କୁ ଯେଉଁ ପଞ୍ଚ ଉପଚାରରେ ପୂଜା କରାଯାଏ, ସେଥିରେ ତୁଳସୀ ପତ୍ର ଅନ୍ୟତମ। ତୁଳସୀ ପତ୍ର ବିନା ନାରାୟଣଙ୍କର ପୂଜା ଅସମ୍ଭବ। ତେଣୁ ଏହି ମାସରେ ତୁଳସୀ ପତ୍ର ତୋଳାଯାଏ। କିନ୍ତୁ ତୁଳସୀ ପତ୍ର ତୋଳିବା ପୂର୍ବରୁ ତିଥି ବାର ଦେଖି ଆମେ ତୁଳସୀ ପତ୍ର ତୋଳିଥାଉ। ତେଣୁ ମା ବୃନ୍ଦାବତୀଙ୍କୁ ପୂଜା କରନ୍ତୁ ଏବଂ ସବୁ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ପାଆନ୍ତୁ। ଆପଣ ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।